ମିଳିଲାନି ଆମ୍ବୁଲାନ୍ସ। 3 କିଲୋମିଟର ଶିଶୁପୁତ୍ରକୁ କାନ୍ଧରେ ବୋହି ଧାଇଁ ଆସିଲେ ବାପା ଏବଂ ପ୍ରତିବାଦ କଲେ। ଏଭଳି ଏକ ସମ୍ବେଦନଶୀଳ ଦୃଶ୍ୟ ଭିଡ଼ିଓ ଭାଇରାଲ ହୋଇଛି। କୁଳିଅଣା ଥାନା ପାହାନ୍ତିଜା ଗ୍ରାମରେ ଏଭଳି ଚିତ୍ର ସାମ୍ନାକୁ ଆସିଛି, ଯେଉଁଠି ବ୍ୟକ୍ତି ଜଣକ ତାଙ୍କ 3 ବର୍ଷର ଶିଶୁ କନ୍ୟାର ଦେହ ଅସୁସ୍ଥ ହେବାରୁ 108 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ଆମ୍ବୁଲାନ୍ସ ବିଳମ୍ବ ହେବାରୁ ସେ ଝିଅକୁ କାନ୍ଧରେ ବସାଇ 3 କିଲୋମିଟର ଚାଲି ଚାଲି ଆସିଥିଲେ ଏବଂ ଜାତୀୟ ରାଜପଥ ଯାଏଁ ପହଞ୍ଚିଥିଲେ। ହେଲେ ଜାତୀୟ ରାଜପଥରେ ସେ ବିରକ୍ତ ହୋଇ ପ୍ରତିବାଦ କରିଥିଲେ। ରାସ୍ତାରେ ଯାଉଥିବା ଟ୍ରକକୁ ଅଟକାଇ ପ୍ରତିବାଦ କରିଥିଲେ। ଖବର ପାଇ କୁଳିଅଣା ଥାନା ପୋଲିସ ସେଠାରେ ପହଞ୍ଚି ବ୍ୟକ୍ତି ଜଣକୁ ମାଡ଼ ମାରି ଉଠାଇ ନେଇଥିଲେ। ଅସହାୟ ବାପାକୁ ସହାୟତାର ହାତ ବଢ଼ାଇବା ବଦଳରେ ମାଡ଼ ମାରି ଟେକି ନେଇଯାଇଥିବା ଯାହା ଜଣାପଡ଼ିଛି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି। ଏହାକୁ ତୀବ୍ର ବିରୋଧ ମଧ୍ୟ କରାଯାଇଛି, ନିନ୍ଦା ମଧ୍ୟ କରାଯାଇଛି।
ଆଜ୍ଞା, ରବୀନ୍ଦ୍ର ନାୟକ, ଘର ପାତିଞ୍ଜା।
ଘର? ସେଦିନ ରାତି ଘଟଣା କ'ଣ ହେଇଥିଲା, ସେ ବିଷୟରେ ଟିକେ କୁହନ୍ତୁ।
ଘଟଣା ହେଇଥିଲା ସାର୍, ମୁଁ ମୋ ଛୁଆ ଗୋଟେ ଜ୍ୱର ହେଉଥିଲା, ଛୋଟ ଛୁଆ, ତେବେ ବି 3, 3.5 ବର୍ଷ ହେବ ଆଜ୍ଞା। ଛୋଟ ଛୁଆ ଜ୍ୱର ହେଉଥିଲା, ତେଣୁ ମୁଁ ଆମ୍ବୁଲାନ୍ସକୁ ଫୋନ୍ କରିବାରୁ ସେମାନେ ଦୁଇ ତିନି ଥର ଫୋନ୍ କଲି, ସେମାନେ କହିଲେ ଆଭେଲେବୁଲ୍ ନାହିଁ ଗାଡ଼ି ଏବେ। ତେଣୁକରି ମୁଁ ଛୁଆକୁ କାନ୍ଧରେ ବସେଇକିନା 2-3 କିଲୋମିଟର ନେଇକିନା ମୁଁ ରାଜପଥରେ ଠିଆ ହେଇକିନା ମୁଁ ମୋ ଦୁଃଖ ଜଣାଇବା ପାଇଁ ମୁଁ ଗାଡ଼ି ଛେଙ୍କିଥିଲି ଆଜ୍ଞା। ତାପରେ କିଛି ସମୟ ପରେ ପୋଲିସ ଆସିଲେ, ତାପରେ ମୋତେ ଟିକେ ପିଟାମାରା କଲେ ସେତିକିରେ, ତାପରେ ନେଇକି ମୋତେ ହସ୍ପିଟାଲରେ ଛାଡ଼ିଦେଲେ ଆଜ୍ଞା।
ପୋଲିସ ଆପଣଙ୍କୁ ପିଟିଲା କି ପାଇଁ?
ସେଟା ସାର୍ କହିପାରିବିନି, ସେମିତି ତ କିଛି କହିଲେନି, ଆସିକିନା ମୋତେ ପିଟିଲେ।
କିଏ ଆପଣ ଚିହ୍ନିଛନ୍ତି ସେ ପୋଲିସକୁ?
ନା ସାର୍, ହଠାତ୍ କିନା ଆସିକିରି ତ ନେଇଗଲେ, ମୁଁ ହଠାତ୍ ଚିହ୍ନି ପାରିଲିନି ସାର୍।
ଏବେ ଆପଣ କ'ଣ ଚାହୁଁଛନ୍ତି?
କ'ଣ ଚାହୁଁଛି ମୁଁ, ଏ ଯେଉଁ ପିଟି ଦେଲେ ସାର୍, ସେଇଟା ଟିକେ ମୁଁ ଇନକ୍ୱାରି ପାଇଁ ସରକାରକୁ ନିବେଦନ କରୁଛି ସାର୍।
ଇନକ୍ୱାରି ହଉ।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ପ୍ରତିନିଧି ଅସିତ ଷଡ଼ଙ୍ଗୀ। ଅସିତ, ଇଏ ଏକ ଅଭାବନୀୟ ଚିତ୍ର ଯାହା ସାମ୍ନାକୁ ଆସୁଛି ଯେ ଅସହାୟ ବାପ ଯେତେବେଳେ ପ୍ରତିବାଦ କରୁଛି, କାରଣ ଯେତେବେଳେ ଆମ୍ବୁଲାନ୍ସ ପହଞ୍ଚି ପାରୁନାହିଁ, ତା ଝିଅର ଚିକିତ୍ସା ହୋଇପାରୁନାହିଁ, ସେ ସମୟରେ ଯେତେବେଳେ ଗୋଟିଏ ବାପା ପ୍ରତିବାଦ କରୁଛି ରାସ୍ତାରେ ଶାନ୍ତିପୂର୍ଣ୍ଣ ଭାବରେ, ସେତେବେଳେ ପୋଲିସର ଏଭଳି କାର୍ଯ୍ୟକୁ କେମିତି ଦେଖୁଛନ୍ତି ଏବଂ ସ୍ଥାନୀୟ ଲୋକେ କେମିତି ଦେଖିଛନ୍ତି ଏହାକୁ? କ'ଣ ପ୍ରତିବାଦ ରହିଛି ଏବଂ ଯେଉଁ ବାପା ରହିଥିଲେ, ଅସହାୟ ବାପା ଯିଏ ରହିଥିଲେ ସେ ପିଲାଟିର, ତାଙ୍କର କ'ଣ ଦାବି ରହିଛି?
ନିଶ୍ଚିତ ଅର୍ଚ୍ଚନା, ଦେଖନ୍ତୁ, ଭିଜୁଆଲ ଯାହା ବୟାନ କରୁଛି ଯେ ପୋଲିସ ଯୋଉ ଲୋକଟିକୁ ପିଟିଥିଲେ, ଯୋଉ ଦେହ ଖରାପ ହେଇଥିଲା ଝିଅର, ତାର ବାପା ଯିଏ ରହିଥିଲେ ତାକୁ ମାଡ଼ ମାରିଥିଲେ। ଯୋଉ ଭିଜୁଆଲ ଯାହା ବୟାନ କରୁଛି ଅର୍ଚ୍ଚନା, ଯେ ସେଭଳିଆ କିଛି ଆଇନ ଶୃଙ୍ଖଳା ପରିସ୍ଥିତି ସେଠି ବିଗିଡି ନଥିଲା ବା ସେଭଳିଆ କିଛି ପରିସ୍ଥିତି ସୃଷ୍ଟି ହେଇନଥିଲା ଯେ ପୋଲିସ ସେଠି ଗୋଟେ ଲୋକକୁ ବିନା କାରଣରେ ପିଟିବ। ତେଣୁ ନିଶ୍ଚିତ ଆମେ କହିପାରିବା ଇଏ ଗୋଟେ ଅମାନବୀୟ କାଣ୍ଡ ପୋଲିସର। ଏବଂ ଆମେ ଅନେକ ସମୟରେ ଦେଖିଛୁ ଯେ ପୋଲିସ ଅନେକ ସମୟରେ ବିନା ଦୋଷରେ ମଧ୍ୟ ଲୋକଙ୍କୁ ପିଟିଥାଏ। ଏଭଳିଆ ଗୋଟେ ଦୃଶ୍ୟ ଆମ ସାମ୍ନାରେ ବର୍ତ୍ତମାନ ଯେତେବେଳେ ଆସୁଛି ଏବଂ ଘଟଣା ହଉଛି ଅର୍ଚ୍ଚନା, ଆପଣ ଯେପରି ସୂଚନା ଦଉଥିଲେ ଯେ ଛୋଟିଆ ଝିଅର ଦେହ ଖରାପ, ଆମ୍ବୁଲାନ୍ସ ପାଇନି, ବାପ ଦୀର୍ଘ 4 କିଲୋମିଟର ଧରି ଛୁଆକୁ କାନ୍ଧରେ ବସାଇ ହସ୍ପିଟାଲ ଯାଉଛି ଏବଂ ତାର ମନ ଭିତରେ ଯୋଉ କୋହ ରହିଛି, ତାର ମନ ଭିତରେ ଯୋଉ ଦ୍ୱେଷ ରହିଛି ଏବଂ ଯୋଉ ରାଗ ରହିଛି, ସିଏ ତାକୁ ପରିପ୍ରକାଶ କରିବା ପାଇଁ ଚେଷ୍ଟା କରୁଛି। ଏବଂ ସେଇ ସମୟରେ ପୋଲିସ ଗୋଟେ ଅମାନବୀୟ ଭାବରେ ଯେତେବେଳେ ପିଟି ଚାଲିଛି ଅର୍ଚ୍ଚନା, ନିଶ୍ଚିତ ଆମେ କହିପାରିବା ଇଏ ଗୋଟେ ଅତି ନିନ୍ଦନୀୟ ଘଟଣା। ଏବଂ ପୋଲିସର ଏଇ ଯୋଉ କାମ ରହିଛି, ଯେତେବେଳେ ଭିଡିଓ ଭାଇରାଲ ହଉଛି, ଭିଡିଓ ଭାଇରାଲ ହେଲା ପରେ ବିଭିନ୍ନ ମହଲରେ ନିନ୍ଦା ମଧ୍ୟ ହଉଛି। ଏବଂ ଆମେ ଆଜି ଯେତେବେଳେ ତାଙ୍କର ପ୍ରତିକ୍ରିୟା ନଉଥିଲୁ, ଝିଅର ଯୋଉ ଅସୁସ୍ଥ ଝିଅର ଯିଏ ବାପା ରହିଛନ୍ତି, ଯାହାକୁ ପୋଲିସ ବାଡେଇଛି, ତାଙ୍କର ପ୍ରତିକ୍ରିୟା ନଉଥିଲୁ, ସିଏ ନିଶ୍ଚିତ ଆଗକୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଯିଏ ଯାଇଛନ୍ତି ତାଙ୍କୁ ଦେଖା କରିବେ ଏବଂ ପୋଲିସ ବିରୁଦ୍ଧରେ ସିଏ ନିଶ୍ଚିତ ଲିଖିତ ଅଭିଯୋଗ କରିବେ, ଆମକୁ ଯାହା ସୂଚନା ଦଉଥିଲେ, ଏବଂ ସେ ନ୍ୟାୟ ଚାହୁଁଛନ୍ତି ବୋଲି କହିଥିଲେ। ତେଣୁ ନିଶ୍ଚିତ ଆମେ କହିପାରିବା ପୋଲିସର ଇଏ ଯୋଉ କାଣ୍ଡ, ଇଏ ନିଶ୍ଚିତ ଅମାନବୀୟ, ଅତି ଦୁଃଖଦାୟକ ଘଟଣା ଆମେ କହିପାରିବା। କାରଣ ଦେଖନ୍ତୁ ଅର୍ଚ୍ଚନା, ଯେତେବେଳେ ଛୋଟ ଝିଅର ଦେହ ବହୁତ ଖରାପ ହେଇଛି, ବାପ ଆମ୍ବୁଲାନ୍ସ ପାଉନି, ଠିକ ସେଇ ସମୟରେ ସିଏ ଛୁଆକୁ କାନ୍ଧରେ ବସେଇ ଯେତେବେଳେ ଦୀର୍ଘ 4 କିଲୋମିଟର 5 କିଲୋମିଟର ରାସ୍ତା ଅତିକ୍ରମ କରି ହସ୍ପିଟାଲ ନେବା ପାଇଁ ଯାଉଛି ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ସିଏ ତା ମନ ଭିତରେ ଯୋଉ କୋହ ରହିଛି ବା ଯୋଉ ରାଗ ରହିଛି ତାକୁ ପରିପ୍ରକାଶ କରୁଛି, ରାଜରାସ୍ତାରେ ଗାଡି ଅଟକ କରୁଛି, ସିଏ ତାର ଦାବି ରଖିବାକୁ ଯାଉଛି। ତେଣୁ ସ୍ୱାଧୀନ ରାଷ୍ଟ୍ରରେ ଆମେ ନିଜର ଦାବି ଉପସ୍ଥାପନା କରିପାରିବା। ପୋଲିସ ଘଟଣାସ୍ଥଳରେ ପହଞ୍ଚିଲା ଏବଂ ଯାହା ଭିଜୁଆଲ ବୟାନ କରୁଛି ଅର୍ଚ୍ଚନା, ସେଭଳି ଆଇନ ଶୃଙ୍ଖଳା ପରିସ୍ଥିତି ମଧ୍ୟ କିଛି ବିଗିଡି ନଥିଲା। ତେଣୁ ପୋଲିସର ପିଟିବା ଯୋଉ ଘଟଣା, ଇଏ ଗୋଟେ ଅତି ନିନ୍ଦନୀୟ ଘଟଣା। ସ୍ଥାନୀୟ ଅଞ୍ଚଳରେ ଯେତେବେଳେ ଭିଡିଓ ଭାଇରାଲ ହଉଛି, ସ୍ଥାନୀୟ ଅଞ୍ଚଳରେ ୟାକୁ ଦୃଢ ନିନ୍ଦା କରାଯାଇଛି ଏବଂ ପୋଲିସ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ବୁଦ୍ଧିଜୀବୀ ମାନେ ଦାବି କରିଛନ୍ତି। ଏବଂ ଯୋଉ ରହିଥିଲେ, ଯୋଉ ଶିଶୁର ଯୋଉ ପିତା ରହିଥିଲେ, ସିଏ ମଧ୍ୟ ଦାବି କରିଛନ୍ତି। ସିଏ ଯାହା ଆମକୁ ସୂଚନା ଦଉଥିଲେ ଅର୍ଚ୍ଚନା, ସିଏ ମଧ୍ୟ କାର୍ଯ୍ୟାନୁଷ୍ଠାନ ପାଇଁ ଆଜି ହୁଏତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକକୁ ଭେଟ କରିପାରନ୍ତି, ଏ ବିଷୟରେ ଆଲୋଚନା କରିପାରନ୍ତି। ତେଣୁ ନିଶ୍ଚିତ ଆମେ କହିପାରିବା ଇଏ ଗୋଟେ ଅତି ନିନ୍ଦନୀୟ ଘଟଣା ଏବଂ ଅଞ୍ଚଳରେ ଗୋଟେ ପୋଲିସକୁ ଦୃଢ ନିନ୍ଦା କରାଯାଉଛି।